ବହୁତ ଦିନ ତଳେ ଗୋଟିଏ ଗରିବ ବ୍ରାହ୍ମଣ ଏକ ଛୋଟ ଗାଁରେ ରହୁଥିଲା। ସେ ଚାକିରି ଖୋଜୁଥିଲା, କିନ୍ତୁ ତାକୁ କୌଣସି ଯୋଗ୍ୟ ଚାକିରି ମିଳୁନଥିଲା। ବ୍ରାହ୍ମଣ ତାର ଗରିବ ପାଇଁ ଥକି ଯାଇଥିଲା। ଦିନେ ସେ ଘର ଛାଡ଼ିବାର ଯୋଜନା କରିଲା। ସେ ଏପଟ ସେପଟ ଘୂରି ଘୂରି ଘଞ୍ଚ ଜଙ୍ଗଲରେ ପହଞ୍ଚିଲା। ସେ ଭାରି ଭୋକିଲା ଏବଂ ଶୋଷିଲା ଥିଲା। ସେ ଭାବିଲା, ଯଦି ତାକୁ ଟିକିଏ ପାଣି ମିଳିଯାଆନ୍ତା। ସେ ତାର ପାଖ ଆଖରେ ପାଣି ପାଇଁ ଘୂରି ବୁଲିଲା। ହଠାତ୍ ସେ ଗୋଟିଏ କୂଅ ଦେଖିଲା। ସେ କୂଅ ପାଖକୁ ଗଲା ଏବଂ କୂଅ ଭିତରକୁ ଉଣ୍ଡିଲା। ବ୍ରାହ୍ମଣକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। କୂଅ ଭିତରେ ଗୋଟିଏ ମାଙ୍କଡ଼, ଗୋଟିଏ ସାପ, ଗୋଟିଏ ଚିତା, ଜଣେ ଲୋକ ଥିବାର ଦେଖିଲେ। ବ୍ରାହ୍ମଣକୁ ଦେଖି ଚିତା ପାଟିକଲା, "ହେ ଦୟାଳୁ ଲୋକ, କୃପୟା ମୋତେ ବାହାରକୁ ବାହାର କରନ୍ତୁ। ମୋର ସ୍ତ୍ରୀ, ମୋର ପିଲାମାନେ ମୋତେ ଘରେ ଅପେକ୍ଷା କରିଛନ୍ତି। ସେ ବହୁତ ଚିନ୍ତିତ ଥିବେ। ଆପଣ।" ବ୍ରାହ୍ମଣ ପଚାରିଲା, "ଆପଣଙ୍କୁ ବାହାର କରିଦେବି? କ'ଣ ଆପଣ ଭାବିଛନ୍ତି ମୁଁ ପାଗଳ ଅଟେ? ଯଦି ମୁଁ ଆପଣଙ୍କୁ ବାହାରକୁ ବାହାର କରିଦେବି, ତାହେଲେ ଆପଣ ମୋତେ ଖାଇଯିବେ।" ଚିତା କହିଲା, "ମୋର ସ୍ନେହର ବ୍ରାହ୍ମଣ, ଭୟଭୀତ ହୁଅ ନାହିଁ। ମୁଁ ତୁମକୁ ଆଶ୍ୱାସନା ଦେଉଛି କି ମୁଁ ଆପଣଙ୍କ କୌଣସି ପ୍ରକାର କ୍ଷତି କରିବି ନାହିଁ। ମୋ ଉପରେ ଦୟା କରନ୍ତୁ।" ବ୍ରାହ୍ମଣ ଜଣକ ଗୋଟିଏ ଭଦ୍ର ତଥା ଦୟାଳୁ ଲୋକ ଥିଲେ। ସେ କୂଅ ନିକଟକୁ ଯାଇ ପହଞ୍ଚିଲେ। କୂଅ ଭିତରୁ ଚିତାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କଲେ। ବ୍ରାହ୍ମଣ କହିଲା, "ଆପଣ ବହୁତ ଭାରୀ ଅଟନ୍ତି।" ଏହା କହି ସେ ମାଟି ଉପରେ ଗଡ଼ି ପଡ଼ିଲା। ଚିତା ବ୍ରାହ୍ମଣକୁ ଧନ୍ୟବାଦ ଦେବା ସହ କହିଲା, "ଭଗବାନ ଆପଣଙ୍କୁ ରକ୍ଷା କରନ୍ତୁ।" ଚିତା ଦୂରରେ ଥିବା ପାହାଡ଼ର ଗୁମ୍ଫାକୁ ଦେଖାଇ କହିଲା, "ମୁଁ ସେହି ଗୁମ୍ଫା ଭିତରେ ରହେ। ଯଦି କେବେ ଆବଶ୍ୟକତା ଦରକାର ପଡ଼େ, ତେବେ ମୋ ପାଖକୁ ଆସିଲେ ମୁଁ ତୁମକୁ ସାହାଯ୍ୟ କରିବି।" ଏହି ସମୟରେ ମାଙ୍କଡ଼ଟି ଚିତ୍କାର କରି କହିଲା, "ହେ ସଜ୍ଜନ, ମୁଁ କୂଅ ଭିତରୁ ବାହାରକୁ ବାହାରି ପାରୁନାହିଁ। ଦୟାକରି ମୋତେ ମଧ୍ୟ ବାହାରକୁ ବାହାର କରିଦିଅ।" ବ୍ରାହ୍ମଣ ମାଙ୍କଡ଼କୁ ମଧ୍ୟ କୂଅ ଭିତରୁ ବାହାର କରିଦେଲା। ମାଙ୍କଡ଼ଟି ନୂତନ ଜୀବନ ପାଇଁ ଖୁସିରେ ନାଚି ଉଠିଲା। "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପାହାଡ଼ ପାଖରେ ଥିବା ଗୋଟିଏ ଆମ୍ବ ବୃକ୍ଷରେ ରହେ। ଯଦି ଆପଣ ସୁସ୍ୱାଦିଷ୍ଟ ଫଳ ଖାଇବାକୁ ଇଚ୍ଛା କରନ୍ତି, ତେବେ ମୋତେ କହିଲେ ମୁଁ ତୁମ ପାଇଁ ସ୍ୱାଦିଷ୍ଟ ଫଳମୂଳ ଆଣିଦେବି।" ପୁଣି ସାପ ଚିତ୍କାର କରି କହିଲା, "ମୋ ଜୀବନ ବଞ୍ଚାନ୍ତୁ।" ବ୍ରାହ୍ମଣ କହିଲା, "ଆପଣଙ୍କ ଜୀବନ ବଞ୍ଚେଇବି? ମୁଁ କ'ଣ ଏତେ ମୂର୍ଖ ହେଇଛି? ଆପଣଙ୍କ ଜୀବନ ବଞ୍ଚେଇବି? ଆପଣ ମୋତେ ଦଂଶନ କରି ମାରିଦେବେ।" ସାପ କହିଲା, "ନୁହେଁ, ମୁଁ ସେହି ମଣିଷକୁ କେବେ ବି ଦଂଶନ କରିବି ନାହିଁ, ଯିଏ ମୋର ଜୀବନ ବଞ୍ଚେଇଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି।" ଦୟାଳୁ ବ୍ରାହ୍ମଣ ତାହାକୁ ବିଶ୍ୱାସ କରି ତାହାକୁ ମଧ୍ୟ ବାହାରକୁ ବାହାର କରିଦେଲା। ସାପ ଧନ୍ୟବାଦ ଦେଇ କହିଲା, "ଆଚ୍ଛା ମହୋଦୟ, ଆପଣ ଯେତେବେଳେ କିଛି ସଙ୍କଟର ସମ୍ମୁଖୀନ ହେବେ, ସେତେବେଳେ ମୋତେ ମନେ ପକାଇବେ। ମୁଁ ସେହି ସମୟରେ ଆପଣଙ୍କର ସଙ୍କଟ ଦୂର କରିଦେବି।" ଯିବା ସମୟରେ ସବୁ ପଶୁ ବ୍ରାହ୍ମଣକୁ ଚେତାବନୀ ଦେଇ କହିଲେ, ଯେଉଁ ବ୍ୟକ୍ତି କୂଅ ଭିତରେ ଅଛି, ତାହାର ସହାୟତା କରିବ ନାହିଁ। ସେ ବିଶ୍ୱାସଯୋଗ୍ୟ ନୁହେଁ। ଯଦି ଆପଣ ତାହାକୁ ବଞ୍ଚାନ୍ତି, ତେବେ ଆପଣ ସଙ୍କଟରେ ପଡ଼ିଯାଇପାରନ୍ତି। ତିନି ପଶୁ ଯିବା ପରେ କୂଅ ଭିତରୁ ଜଣେ ବ୍ୟକ୍ତି ପାଟିକଲା, "ହେ ବ୍ରାହ୍ମଣ ଦେବତା, ଆପଣ ପଶୁମାନଙ୍କୁ ସହାୟତା କଲେ। ବର୍ତ୍ତମାନ ମୋତେ ବି ବାହାରକୁ ବାହାର କରିଦିଅ।" ବ୍ରାହ୍ମଣ ତାହାର କାକୁତି ମିନତି ଦେଖି ତାହାକୁ ମଧ୍ୟ ବାହାର କରିଦେଲା। ସେହି ବ୍ୟକ୍ତିଟି କହିଲା, "ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟିଏ ଗରିବ ବଣିଆ। ମୁଁ ପାଖ ସହରରେ ରହୁଛି। ଯଦି ମୋ ପାଇଁ କିଛି କାର୍ଯ୍ୟ ଥାଏ, ତେବେ ମୋତେ ଅବଶ୍ୟ କୁହନ୍ତୁ।" ଏହା କହି ବଣିଆ ମଧ୍ୟ ଚାଲିଗଲା। ବ୍ରାହ୍ମଣ ପୁଣି ଯାତ୍ରା ଆରମ୍ଭ କଲା। ସେ ବହୁତ ସ୍ଥାନ ଭ୍ରମଣ କଲା, କିନ୍ତୁ ତା ପାଇଁ କିଛି କାର୍ଯ୍ୟ ମିଳିଲା ନାହିଁ। ସେ ବହୁତ ଉଦାସ ତଥା ଦୁଃଖୀ ହେଇଗଲା। ସେ ତାଙ୍କ ପାଖରୁ ସହାୟତା ନେବାକୁ ନିଶ୍ଚୟ ଗଲା। ପ୍ରଥମେ ସେ ମାଙ୍କଡ଼ ପାଖକୁ ଗଲା। ମାଙ୍କଡ଼ କହିଲା, "ଆପଣଙ୍କୁ ସ୍ୱାଗତ କରୁଅଛି। ହେ ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?" ବ୍ରାହ୍ମଣ ଦେବତା କହିଲେ, "ମୋତେ ବହୁତ ଭୋକ ହେଉଛି। ମୋତେ ଭୋଜନ ଦେଇପାରିବେ?" ମାଙ୍କଡ଼ଟି ଜବାବ ଦେଲା, "ନିଶ୍ଚୟ ଦେଇପାରିବି।" ତାପରେ ସେ ବ୍ରାହ୍ମଣକୁ ମିଠା ମିଠା ଫଳ ଯଥା ଅଙ୍ଗୁର, ଆମ୍ବ, ସେଓ ଏବଂ କଦଳୀ ଆଣିକରି ଦେଲା। ବ୍ରାହ୍ମଣ ନିଜ ଓଠ ଉପରେ ଜିଭ ବୁଲାଇ କହିଲା, "ସ୍ୱାଦିଷ୍ଟ।" ସେ ସବୁ ଫଳ ଶୀଘ୍ର ଶୀଘ୍ର କରି ଖାଇଦେଲା। ସେ ବ୍ରାହ୍ମଣ ମାଙ୍କଡ଼କୁ ଧନ୍ୟବାଦ ଦେଲା ଏବଂ ଆଗକୁ ଚାଲିଲା। ବ୍ରାହ୍ମଣ ପୁଣି ଚିତା ପାଖକୁ ଗଲା।
ଚିତା ଦୌଡ଼ି ଦୌଡ଼ି ବ୍ରାହ୍ମଣଙ୍କୁ ଦେଖା କରିବାକୁ ଗୁମ୍ଫା ବାହାରକୁ ଆସିଲା। ଚିତା ବ୍ରାହ୍ମଣକୁ ସୁନା ଆଭୂଷଣ ଦେଉ ଦେଉ କହିଲା, ମୁଁ ଏ ସବୁ ଆଭୂଷଣ ରାଜକୁମାର ପାଇଁ। ଚାହିଁଲେ ଏହାକୁ ଭଲ ପଇସାରେ ବିକ୍ରି କରି ଦେଇପାରିବି। ସେହି ସମୟରେ ସେ ବଣିଆ କଥା ମନେ ପଡ଼ିଲା। ସଙ୍ଗେ ସଙ୍ଗେ ବଣିଆ ପାଖକୁ ଚାଲିଗଲା। ବଣିଆ ବ୍ରାହ୍ମଣକୁ ଦେଖି ବହୁତ ଖୁସି ହେଲା। ବଣିଆ କହିଲା, ମୁଁ ଆପଣଙ୍କ ପାଇଁ କ'ଣ କରିପାରେ? ବ୍ରାହ୍ମଣ କହିଲା, କି ଆପଣ ମୋ ପାଇଁ ଆଭୂଷଣ ବିକ୍ରି କରି ଦେଇପାରିବେ? ମୋର ଧନର ଆବଶ୍ୟକତା ରହିଛି। ବଣିଆ ବ୍ରାହ୍ମଣ ପାଖରେ ଏତେ ଆଭୂଷଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ମୋର ପୂରା ଚେଷ୍ଟା କରିବି, କିନ୍ତୁ ଏହାକୁ ମୁଁ ଆଉ ଜଣେ ବଣିଆ ପାଖକୁ ନେଇଯିବାକୁ ହେବ। ଦୟାକରି ଆପଣ ଏହିଠାରେ ମୋର ଅପେକ୍ଷା କରନ୍ତୁ। ଏହା କହି ସେ ସେଠାରୁ ଚାଲିଗଲା। ବଣିଆ ସେହିସବୁ ଆଭୂଷଣ ଧରି ରାଜାଙ୍କ ପାଖକୁ ଚାଲିଗଲା। ସେ ନମ୍ରତାର ସହ କହିଲା, ମହାରାଜ, ମୁଁ ଆପଣଙ୍କ ପୁତ୍ର ପାଇଁ ଏହି ଆଭୂଷଣ ତିଆରି କରିଥିଲି। ବିଚରା ରାଜକୁମାର ତ ମରିଗଲା। ତାଙ୍କର ଏହି ଆଭୂଷଣ କେହି ଚୋରେଇ ନେଇଗଲେ। ଗୋଟିଏ ବ୍ରାହ୍ମଣ ଏହିସବୁ ଆଭୂଷଣ ମୋ ପାଖକୁ ନେଇ ଆସିଲା। ସେ ମୋର ଘରେ ପ୍ରତୀକ୍ଷା କରୁଅଛି। ରାଜା କ୍ରୋଧିତ ହୋଇ ନିଜର ସିପାହୀମାନଙ୍କୁ କହିଲେ, ସେହି ବ୍ରାହ୍ମଣକୁ ଶୀଘ୍ର ମୋ ପାଖକୁ ନେଇ ଆସ। ସେହି ବ୍ରାହ୍ମଣ ହିଁ ମୋର ପୁଅର ସବୁ ଆଭୂଷଣ ଚୋରି କରି ନେଇଯାଇଛି ଏବଂ ମୋ ପୁଅକୁ ମାରିଦେଇଛି। ତାହାକୁ ଦଣ୍ଡ ମିଳିବ। ବ୍ରାହ୍ମଣକୁ ବନ୍ଦୀ କରି କାରାଗାରରେ ବନ୍ଦ ରଖିଦେଲେ। ବ୍ରାହ୍ମଣ ଅତି ନେହୁରା ହୋଇ ସିପାହୀମାନଙ୍କୁ କହିଲା, ମୋତେ କାହିଁକି ଏଠାରେ ରଖାଗଲା? ମୁଁ ତ କିଛି ଅପରାଧ କରିନାହିଁ। ସିପାହୀମାନେ ତାଙ୍କ ଅପରାଧ କଥା କହିଲେ। ଏଥିରେ ବ୍ରାହ୍ମଣ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ହେଲେ ତାଙ୍କର କିଛି କରିବାର ନଥିଲା। ହଠାତ୍ ତାଙ୍କୁ ସାପ କଥା ମନେ ପଡ଼ିଲା ଏବଂ ଚିତ୍କାର କରି କହିଲା, ହେ ନାଗଦେବତା, କୃପା କରି ମୋତେ ସାହାଯ୍ୟ କରନ୍ତୁ। ସାପ ସେଠାରେ ପ୍ରକଟିତ ହେଲା। ସାପ କହିଲା, ପ୍ୟାରେ ମିତ୍ର, ମୁଁ ଆପଣଙ୍କୁ କିଭଳି ସାହାଯ୍ୟ କରିବି? ବ୍ରାହ୍ମଣ ସବୁକଥା ବଖାଣି ବସିଲେ ଏବଂ କହିଲେ, ଯଦି ଆପଣ ମୋତେ ଏହି ବିପଦରୁ ଉଦ୍ଧାର ନ କରିବେ, ତେବେ ମୁଁ କାଲି ସକାଳ ସୁଦ୍ଧା ମରିଯିବି। ଚତୁର ସାପ କହିଲା, ମୁଁ ତୁମକୁ ଗୋଟିଏ ଉପାୟ କହୁଛି, ଶୁଣ। ଆଜି ରାତିରେ ମୁଁ ରାଣୀ ମାଆଙ୍କୁ ଦଂଶନ କରିବି। ଫଳରେ ରାଣୀ ମା ବେହୋସ ହୋଇଯିବେ। କୌଣସି ବଣିଆ ତାହାକୁ ବଞ୍ଚାଇ ପାରିବ ନାହିଁ। ଖାଲି ତମେ ହିଁ ତାକୁ ବଞ୍ଚାଇ ପାରିବ। ବ୍ରାହ୍ମଣ ପଚାରିଲା, ଏଭଳି କାର୍ଯ୍ୟ ମୁଁ କିଭଳି କରିବି? ସାପ କହିଲା, ଆପଣ ଯିବେ, ରାଣୀଙ୍କୁ ମୁଣ୍ଡ ଉପରେ ହାତ ବୁଲାଇ ଆଣିବେ। ଯେତେବେଳେ ରାଣୀ ଜାଗି ଉଠିବେ, ତା'ପରେ ସେହି ସର୍ପଟି ଅଦୃଶ୍ୟ ହୋଇଗଲା। ସେହି ରାତ୍ରି ଯେତେବେଳେ ରାଣୀ ଗଭୀର ନିଦ୍ରାରେ ଶୋଇଥିଲେ, ସେତେବେଳେ ରାଣୀଙ୍କୁ ସାପ ଦଂଶନ କଲେ। ରାଣୀମାଙ୍କୁ ସାପ ଦଂଶନ କରିବାର ଖବର ସାରା ରାଜ୍ୟରେ ପ୍ରଚାରିତ ହୋଇଗଲା। ଦୂର ଦୂରରୁ ଚିକିତ୍ସକମାନେ ଆସିବାକୁ ଲାଗିଲେ। ସମସ୍ତଙ୍କ ଚିକିତ୍ସା ବିଫଳ ହେବାକୁ ଲାଗିଲା। ତା'ପରେ ରାଜା ଏଥିରେ ବହୁତ ଦୁଃଖିତ ହେଲେ। ସେ ଘୋଷଣା କଲେ, ଯିଏ ରାଣୀଙ୍କୁ ବଞ୍ଚାଇ ପାରିବ, ତାକୁ ବଡ଼ ରକମର ପୁରସ୍କାର ଦିଆଯିବ। ବ୍ରାହ୍ମଣ ସିପାହୀମାନଙ୍କୁ କହିଲା, ମୁଁ ରାଣୀଙ୍କୁ ଠିକ୍ କରିଦେଇପାରିବି। ଦୟାକରି ମୋତେ ରାଣୀଙ୍କ ପାଖକୁ ନେଇ ଚାଲନ୍ତୁ। ବ୍ରାହ୍ମଣଙ୍କୁ ରାଣୀଙ୍କ ନିକଟକୁ ନେଇଗଲେ। ରାଣୀ ଗଭୀର ନିଦ୍ରାରେ ଶୋଇଥିଲେ। ରାଣୀର ସାରା ଦେହରେ ବିଷର ପ୍ରକୋପରେ ନୀଳରଙ୍ଗ ଧାରଣ କରିଥିଲେ। ବ୍ରାହ୍ମଣ ନିଜ ହାତ ରାଣୀଙ୍କ ମୁଣ୍ଡ ଉପରେ ରଖିଦେଲାରୁ ସେହି ସମୟରେ ରାଣୀ ଜାଗି ଉଠିଲେ। ବିଷର ପ୍ରକୋପ ପୂରାପୂରି ଚାଲିଗଲା। ରାଜା ବହୁତ ପ୍ରସନ୍ନ ହେଲେ। ରାଜା ବ୍ରାହ୍ମଣଙ୍କୁ ପଚାରିଲେ, ଆପଣ କାରାଗାରରେ ବନ୍ଦୀ କାହିଁକି ହେଲେ? ବ୍ରାହ୍ମଣ ରାଜାଙ୍କୁ ସବୁକଥା କହିଲା। ରାଜା ବଣିଆ ଉପରେ ବହୁତ କ୍ରୋଧିତ ହେଲେ। ସେ ବ୍ରାହ୍ମଣ ଦେବତା, ଆପଣଙ୍କ ଉପରେ ବହୁତ ଅନ୍ୟାୟ ହୋଇଛି। ସେହି ଦୁଷ୍ଟ ଆଉ କୃତଘ୍ନ ବଣିଆକୁ ଦଣ୍ଡ ଅବଶ୍ୟ ମିଳିବ। ସେ ସିପାହୀମାନଙ୍କୁ ବଣିଆକୁ ଧରି ଆଣିବାକୁ ଆଦେଶ ଦେଲେ। ରାଜାଙ୍କୁ ବ୍ରାହ୍ମଣଙ୍କୁ ଧନ୍ୟବାଦ ଦେବା ସହିତ ଏକ ବହୁତ ବଡ଼ ସୁନା ଭର୍ତ୍ତି ଥାଳି ଦେଲେ ଏବଂ ଗୋଟିଏ ଘର ମଧ୍ୟ ଦେଲେ। ବ୍ରାହ୍ମଣ ଭାବିଲା, ଯାହାହେଉ ଏବେ ମୁଁ ଶାନ୍ତିପୂର୍ବକ ଜୀବନ ବିତାଇବି। ଏହା କହି ସେ ସେଠାରୁ ବିଦାୟ ନେଇ ଚାଲିଗଲା।